अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ, ଶୁଣିପାରୁଛ? ତମ ଘରୁ ବହୁତ କଲ୍ କରିଛନ୍ତି, ଉଠ। ଶୁଣିପାରୁଛ ମୋ କଥା? ଉଠ। ତମ ଘରୁ 100ଟା ମିସ୍ କଲ୍ ଆସିସାରିଲାଣି, ଉଠ। ଶୁଣିପାରୁଛ ମୋ କଥା? ଓ ହ୍ୟାଲୋ, ଶୁଭାଯାଉଛି ମୋ କଥା? ତମ ଘରୁ ବହୁତ ସାରା କଲ୍ ଆସିସାରିଲାଣି, ଉଠ। ନା, କିଛି ଲାଭ ନାହିଁ। ମୋତେ କାହିଁ ଲାଗୁନି ସକାଳ ପର୍ଯ୍ୟନ୍ତ ମୋର ହୋସ୍ ଫେରିବ।
କୁହ, କୁହ ମତେ।
ବାସ୍ ବାସ୍, ବହୁତ ହେଲା। ତମ ସେ ଡ୍ରାମା ଡାଇଲଗ ଆଉ କହିବା ଦରକାର ନାହିଁ। ମୁଁ ଜାଣିଗଲି ତମେ ବହୁତ ବଡ଼ ଆକ୍ଟ୍ରେସ୍, ବହୁତ ବଡ଼ ହିରୋଇନ୍। ଯାଅ ରୁମକୁ ଯାଅ, ଶୋଇବ ଯାଅ।
ମତେ ଦେଖିକି କଣ ତମକୁ ସେମିତି ଲାଗେନି? କେବେ ତ ଲାଗିଥିବ ନା, ଶୋଇଲା ବେଳେ, ଉଠିଲା ବେଳେ, ନହେଲେ ଆଉ କେତେବେଳେ।
ଉଫ୍, ବଡ଼ ଟେନସନରେ ମଣିଷ ପଡ଼ିଲା। ମୁଁ ଦିଦିକୁ କହିଦେଉଛି ତମ ପାଇଁ ଶୋଇବା ବ୍ୟବସ୍ଥା କରିଦେବ।
ମୋ ପ୍ରଶ୍ନର ଉତ୍ତର ନ ଦେଇକି ତମେ କୁଆଡେ ବି ଯାଇପାରିବନି। କୁହ ନା ମତେ ପ୍ଲିଜ, କୁହ ନା ପ୍ଲିଜ। ନା, ମୋ ପ୍ରଶ୍ନର ଉତ୍ତର ନ ଦେଇକି ତମେ କୁଆଡେ ବି ଯାଇପାରିବନି, କୁଆଡେ ବି ନାହିଁ। କୁହ ନା, କୁହ ମତେ ପ୍ଲିଜ।
ହଁ ଦିଦି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। କୋଲ୍ଡ ଡ୍ରିଙ୍କରେ କିଏ ମଦ ମିଶେଇଥିଲା ସେ କଥା ତ ମୁଁ ଖୋଜିକି ବାହାର କରିକି ରହିବି। ଅନୁ, ବହୁତ ଲେଟ୍ ହେଇଗଲାଣି, ଦିଦି ବ୍ୟସ୍ତ ହେଉଥିବ ସେପଟେ, ମୁଁ ଯାଏ। ଏ ଫୋନ୍ଟା ମୁଁ କ'ଣ ପାଇଁ ନେଇକି ଯାଉଛି? ଏତେ ଗୁଡ଼ାଏ ମିସ୍ କଲ୍ସ। ଇଏ ଏପଟେ ପୁରା ବେହୋସ ହେଇ ପଡ଼ୁଛନ୍ତି, ଘରେ କେତେ ବ୍ୟସ୍ତ ହେଉଥିବେ। ହ୍ୟାଲୋ, ଶୁଣିପାରୁଛ? ତମ ଘରୁ ବହୁତ କଲ୍ କରିଛନ୍ତି, ଉଠ। ଶୁଣିପାରୁଛ ମୋ କଥା? ଉଠ। ତମ ଘରୁ 100ଟା ମିସ୍ କଲ୍ ଆସିସାରିଲାଣି, ଉଠ। ଶୁଣିପାରୁଛ ମୋ କଥା? ଓ ହ୍ୟାଲୋ, ଶୁଭାଯାଉଛି ମୋ କଥା? ତମ ଘରୁ ବହୁତ ସାରା କଲ୍ ଆସିସାରିଲାଣି, ଉଠ। ନା, କିଛି ଲାଭ ନାହିଁ। ମୋତେ କାହିଁ ଲାଗୁନି ସକାଳ ପର୍ଯ୍ୟନ୍ତ ମୋର ହୋସ୍ ଫେରିବ। ମୁଁ ଠିକ୍ ଅଛି, କିନ୍ତୁ ମୋ ଫୋନ୍ରେ ବ୍ୟାଟେରୀ ଲୋ ଅଛି। ମୁଁ ଫୋନ୍ ଅଫ୍ କରୁଛି, କାଲି ସକାଳେ କଥା ହେଉଛି।
ନାନୀ, ନାନୀ ଉଠେ। ଦିଦିର ମେସେଜ ଆସିଛି, ସେ ଭଲ ଅଛି ଆଉ କାଲି ସକାଳେ କଲ୍ କରିବ।
ଓହୋ, ଯା ହଉ, ମୋ ଦେହରେ ଟିକେ ଜୀବନ ପଶିଲା। ଭଲ ଅଛି ବୋଲି ତ ଜଣା ପଡ଼ିଲା।
ହୁଁ।
ଯା, ଏବେ ଲାଇଟଟା ଲିଭେଇ ଦେ।
ନେ, ଖାଇଦେ।
ନା ଦିଦି, ଭୋକ ନାହିଁ, ନେଇଯା।
ତତେ ବି ଭୋକ ନାହିଁ। ମୁଁ ଘରେ ଯାହା ପାଖକୁ ନେଇକି ଗଲେ ସମସ୍ତେ ମତେ ମନା କରିଦଉଛନ୍ତି। ମୁଁ ବୁଝିପାରୁନି ଏମିତି କ'ଣ ଗୋଟେ ପ୍ରଳୟ ଆସିଗଲା ଯୋଉଥିରେ ସମସ୍ତଙ୍କ ଭୋକ ଶୋଷ ଉଡ଼ିଗଲା। ତୁ ଯଦି ନ ଖାଇବୁ, ଦାଦା କି ଜେଜେମା ଶୁଣିବେ ନା, ତାହେଲେ ସେମାନେ ବି ଖାଇବେନି। ଆଟଲିଷ୍ଟ ସେମାନଙ୍କ ପାଇଁ ତୁ ଅଳ୍ପ କିଛି ଖାଇଦେ।
ଦିଦି, ସତ କହୁଛି, ମତେ ଭୋକ ନାହିଁ।
ଚୁପଚାପ ବସ୍ ବସ୍। ଏ
ମୁଁ ଗୋଟେ କଥା ବୁଝିପାରୁନି ଦିଦି, ଯେ ମାନିଙ୍କୁ ସେ ଗିଫ୍ଟ ବକ୍ସଟା ଦେଲା କିଏ, ତାଙ୍କୁ ମଦ କିଏ ପିଇଦେଲା?
ମଦ? ମାନି ମଦ ପିଇଥିଲେ? ତୁ କେମିତି ଜାଣିଲୁ?
ତତେ କ'ଣ ଲାଗୁଛି, ମତେ ଫେରିବା ପାଇଁ ଏତେ ସମୟ କ'ଣ ପାଇଁ ଲାଗିଲା?
କ'ଣ ହେଇଥିଲା? ତୁ ମୋତେ ସବୁ କଥା କହ, ମୁଁ କିଛି ବି ବୁଝିପାରୁନି। ତୁ ମାନିକୁ ପାଇଲୁ କୋଉଠୁ?
ମାନିଙ୍କ କୋଲ୍ଡ ଡ୍ରିଙ୍କସରେ ବୋଧେ କିଏ ଜଣେ ଆଲକୋହଲ ମିଶାଇଥିଲା। ମଦ ନିଶାରେ ମାନି ବେହୋସ ହେଇ ଆମ କାର୍ ପାର୍କିଂର ଗୋଟେ କାର୍ ପାଖରେ ବସିଥିଲେ।
ହେ ଭଗବାନ!
ମୁଁ ତାଙ୍କୁ ବାରମ୍ବାର କଲ୍ କରୁଥିଲି, ଆଉ ଯେତେବେଳେ ମୁଁ କାର୍ ପାର୍କିଂକୁ ଗଲି ସେତେବେଳେ ମୋତେ ଗୋଟେ ଫୋନ୍ ରିଙ୍ଗ ଶୁଭିଲା।
ୟା ଭିତରେ ଏତେ ଘଟଣା ଘଟିଗଲା, ତୁ ମୋତେ କିଛି ବି ଜଣେଇନୁ।
କେମିତି ଜଣେଇଥାନ୍ତି ତତେ? ମାନି ଯେଉଁ କଣ୍ଡିସନରେ ଥିଲେ ସେ କଣ୍ଡିସନରେ ତାଙ୍କୁ ଏକୁଟିଆ ଛାଡ଼ିଦେବାଟା ମୋତେ ଠିକ୍ ଲାଗିଲାନି। ସୋ ମୁଁ ତାଙ୍କୁ ଆଉଟ୍ ହାଉସ୍କୁ ନେଇକି ଗଲି। ସେ ସେଠି ଏବେ ଆରାମ କରୁଛନ୍ତି। କାଲି ଆମେ ଯାଇକି ତାଙ୍କ ସାଙ୍ଗରେ କଥା ହେବା।
ମାନି, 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 ଉଠ। ମାନି, ମାନି, ମାନି।
ମୁଁ ଏଇ ଜାଗାକୁ କେମିତି ଆସିଲି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।